ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସହିତ ସମସ୍ୟା ପ୍ରାୟତଃ ସବୁବେଳେ ମିଶିକିରି ଥାଏ। ଜୀବନ ଅଛି ମାନେ ସମସ୍ୟା ନିହାତି ରହିବ। ତେବେ ଆମ ସମସ୍ୟାର କାରଣ ବେଳେବେଳେ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କୁ ଦାୟୀ କରେ, ବହୁତ ବେଶୀ ସମୟରେ ବାସ୍ତୁକୁ ଦାୟୀ କରେ, କିନ୍ତୁ ବେଳେବେଳେ ଭୌତିକ ଦୁନିଆର ଅଦୃଶ୍ୟ ଶକ୍ତିର ପ୍ରଭାବ ମଧ୍ୟ ଆମ ସମସ୍ୟା ସହିତ ଜଡ଼ିତ ହୋଇଛି ବୋଲି ଆମେ ଅଭିଯୋଗ କରେ, ଆମେ ବିଶ୍ୱାସ କରେ। ସେମିତି ଏକ ଅଭିଯୋଗ, ସେମିତି ଏକ କେସ୍ ଆସି ଆମ ପାଖରେ ପହଞ୍ଚିଛି। ତ ସେ ଅଭିଯୋଗକୁ ଆଧାର କରି ଆମେ ଆସି ପହଞ୍ଚିଛୁ ଡେଲାଙ୍ଗ ବ୍ଲକ କିଆଲଣ୍ଡାର କେରଳ ସାହିରେ ଏବଂ ଆମେ ପହଞ୍ଚିଛୁ ଲକ୍ଷ୍ମୀଧର ମହାରଣାଙ୍କ ଘରେ। ଆସନ୍ତୁ ଯିବା, ପରଖିବା ଯେ କେତେ ପରିମାଣରେ ବାସ୍ତୁ ଦାୟୀ ଏବଂ କେତେ କେତେ ପରିମାଣରେ ଆତ୍ମା, ଭୂତ, ପ୍ରେତ ବା ଅଦୃଶ୍ୟ ଜଗତର ସେ ଉପାଦାନ ଦାୟୀ। ଆସନ୍ତୁ ଯିବା। ଇଏ ହେଉଛି ଲକ୍ଷ୍ମୀଧର ମହାରଣାଙ୍କ ଘର। ଏଇ ଘରେ ଅପଦେବତାମାନଙ୍କର ଶବ୍ଦ ବା ଭିନ୍ନ ଜଗତର ସେ ଅଶରୀରମାନଙ୍କର ଶବ୍ଦ ସେ ଅନୁଭବ କରନ୍ତି ବୋଲି ଅଭିଯୋଗ କରିଛନ୍ତି। ଆସନ୍ତୁ ଯିବା, ଦେଖିବା ଯେ ପ୍ରକୃତରେ ଅଭିଯୋଗର ସତ୍ୟତା। ଆସନ୍ତୁ। ଆମେ ଦେଖିପାରିନେ ଈଶ୍ୱରଙ୍କୁ, ପବନକୁ ବି ଦେଖିପାରୁନା, କିନ୍ତୁ ଈଶ୍ୱରଙ୍କ ଅସ୍ତିତ୍ୱକୁ ଆଉ ପବନର ଅସ୍ତିତ୍ୱକୁ ଆମେ ବିଶ୍ୱାସ କରେ। ଠିକ୍ ସେମିତି ଆମେ କେଉଁଠି ନା କେଉଁଠି ବିଶ୍ୱାସ କରେ ଭୂତ ପ୍ରେତର ଜଗତକୁ, ଆତ୍ମାର ଜଗତକୁ, ଅପଦେବତାର ଜଗତକୁ। ସେ ଉପାଦାନ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଆମ ବିଶ୍ୱାସ ବୋଧକୁ ଆକ୍ରାନ୍ତ କରେ ଏବଂ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ସେମିତି ଗୋଟେ ଘଟଣା, ସେମିତି ଗୋଟେ କେସ୍ର ଆମେ ଆଜି ପରଖୁଛେ, ଦେଖୁଛେ, ନିର୍ଣ୍ଣୟାତ୍ମକ ସ୍ଥିତିକୁ ଯିବାକୁ ଚେଷ୍ଟା କରୁଛେ। ହଁ, ଏ କଥାର କେତେ ସତ୍ୟତା ଅଛି। ଆମ ପାଖରେ ଅଛନ୍ତି ଲକ୍ଷ୍ମୀଧର ମହାରଣା। ନମସ୍କାର। ତ ଇଏ ଭୁକ୍ତଭୋଗୀ, ଏମିତି ଅପଦେବତାମାନଙ୍କର କଥା ସେ ସହିଥିଲେ ବା ଏମିତି ଭିନ୍ନ ଏକ ଦୁନିଆର ଜୀବମାନଙ୍କର କଥା ସେ ସହିଥିଲେ ଯେ ତା ଅସହ୍ୟ ସ୍ଥିତିକୁ ନେଇଯାଇଥିଲା ଏବଂ ତାଙ୍କୁ ସେ ଘର ଛାଡ଼ିବାକୁ ପଡ଼ିଥିଲା। ଆସନ୍ତୁ ତାଙ୍କଠୁ ଶୁଣିବା ଯେ କ'ଣ ଏମିତି ଘଟଣା ତାଙ୍କ ସହିତ ସେ ଘରେ ଘଟିଲା ଯେଉଁଥିପାଇଁ ସେ ଘର ଛାଡ଼ିବାକୁ ବାଧ୍ୟ ହେଲେ। ଆପଣ ଭୁକ୍ତଭୋଗୀ, ଏମିତି ଭୂତ ପ୍ରେତର ଦୁନିଆ କିଛି ଲୋକ ବିଶ୍ୱାସ କରନ୍ତି, କିଛି ଲୋକ ବିଶ୍ୱାସ କରନ୍ତିନି। ତେବେ ଆପଣ କ'ଣ ଏମିତି ଅନୁଭୂତିରେ ଆଣିଲେ, କ'ଣ ଏମିତି ସମସ୍ୟାର ସାମ୍ନା କଲେ ଯେଉଁଥିପାଇଁ ଆପଣଙ୍କୁ ଘର ଛାଡ଼ିବାକୁ ଆପଣ ବାଧ୍ୟ ହେଲେ?
ହଁ ସାର୍, ସେଇଟା ଯେଉଁ ଦେଖିଲେ ତ ଆପଣ ଆମ ଘର ଦେଖିକି ଆସିଲେ, ସେଠି ଆଜ୍ଞା ବହୁତ ଆମେ ବି ସେମିତି ଭାବୁଥିଲୁ ଯେ ଭୂତ ପ୍ରେତ ଏମିତି, ଆମେ ବି ଅନ୍ଧବିଶ୍ୱାସ ଥିଲୁ, ଆମେ ବି ବିଶ୍ୱାସ କରୁନି। କିନ୍ତୁ ପ୍ରଥମେ ଆମ ବାପାଙ୍କଠୁ ଷ୍ଟାର୍ଟିଂ ହେଲା। ବାପା ଆଜ୍ଞା ଶୋଇଥିବେ, ତାଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା, ମାନେ ଏନି ମୋମେଣ୍ଟରେ ଯେତେବେଳେ ଆପଣ ଚାହିଁବେ, ଆଉ ଶୋଇଥିବେ ରାତି ଅଧରେ ବୋପାଲୋ ମାଲୋ ରଡ଼ି କରିବେ। ଆମେ ବି ଯାଇକି ଉଠେଇବୁ ବାପାଙ୍କୁ, ବାପା କ'ଣ ହେଲା, ଘଟଣା କ'ଣ? ଦେଖିଲା ସବୁ ନା କାହିଁ କ'ଣ, ସେ ବି କିଛି ଜାଣିପାରନ୍ତିନି। ତାପରେ ଆମେ ବି ବହୁତ, ମୋ ସାନ ଭଉଣୀ ବିବାହ ହେଇକି ଯାଇଛନ୍ତି, ସେ ବି ବହୁତ ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ଦେହରେ ଆତ୍ମାର ମାନେ ଆମେ 2-3 ଥର ଲାଗିବାର ବି ଆମେ ଦେଖିଛୁ।
କ'ଣ ସବୁ ଅସୁବିଧାରେ ସେ ପଡ଼ନ୍ତି?
ସେମିତି ଆଜ୍ଞା କିଛି ନଥିବ, ହଠାତ୍ ତା ଦେହରେ କୁଆଡ଼େ ଗୋଟେ ପ୍ରବେଶ ହେଇଯିବ, ସିଏ ତାର ମାନେ କାରନାମା, ମାନେ ଆପଣ ତାକୁ ଦେଖିପାରିବେନି। ଆଉ କ'ଣ ଆଡ଼ୁ ସାଡ଼ୁ ଗପିବ, ପୁରା ବଳ ଯେ ପ୍ରବଳ, ଛାଟି ପିଟି ହେଇକି ମୁଁ ମାରିଦେବି, ହାଣିଦେବି, ଅମୁକ ସମୁକ ଢିଙ୍କି ବଗ ଏମିତି।
କ'ଣ ସବୁ କହନ୍ତି?
ତାପରେ ଦିନେ ଦିନ ଦ୍ୱିପହର ବି ବାପା ଖାଇ ବସିଥିଲେ, ଇଟା ଦୁଇଟା ଆମର ସେ ଘର ଉପରେ କେଉଁଠି ଗୋଟେ ରଖା ହେଇଥିଲା, ସେଇଟା ବି ଏମିତି ହଠାତ୍ ଏମିତି ପଡ଼ିଲା, ବାପାଙ୍କର ମୁଣ୍ଡ ଫାଟିକି, ସେ ସାନ ଭାଇ ଥିଲା, ତାଙ୍କୁ ନେଇ ମେଡ଼ିକାଲ ନେଇ ଦୁନିଆ ପ୍ରକାର ପାଲା ହେଇଛି। ଯେଉଁ ପ୍ରକାର ମାନେ କେମିତି ଯେ ବାପା ବିଙ୍କର ଜୀବନ ଯେ ବଞ୍ଚିଗଲା, ଆମେ ବି ମାନେ ଆବାକ ହେଇଗଲୁ।
ଇଟା ସୁରକ୍ଷିତ ଭାବରେ ଥିଲା?
ଆଜ୍ଞା।
ଅଟୋମେଟିକ୍ ଇଟା ପଡ଼ିଲା?
ଆଜ୍ଞା।
ବାପାଙ୍କର ମୁଣ୍ଡ ଫାଟିଲା?
ହଁ ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ସବୁଠାରୁ ଜୀବନର ବଡ଼ ଦୁର୍ଘଟଣା ହେଉଛି, ମୁଁ ବିବାହ ହେଲି ଯେତେବେଳେ, ମୋର ଏବେ ଝିଅଟିଏ 2.5 ବର୍ଷର ହେଇଛି। ସେ ଯେତେବେଳେ ମିସେସଙ୍କର 3 ମାସର ହେଲା, ତ ମିସେସଙ୍କ ଟିକେ ଷ୍ଟାର୍ଟିଂ ହେଲା, ଆମେ ଦେଖିବାକୁ ପାଇଲୁ। ମାନେ ଏମିତି ଶୋଇଥିବୁ ରାତିରେ, କିଛି ନଥିବ, ଭଲ ଲୋକଟା ଶୋଇଥିବେ, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ପୁରା ଏକଦମ ଝାଳ ଫାଳ ବୋହିକି ସିଏ ଏକଦମ ଆବାକ ହେଇକି, ମାନେ ମୁଁ ବି ଭୟ କରିଯିବି, କିରେ ଘଟଣା କ'ଣ? ସିଏ ତ ଆଉ କିଛି ନଥିବ, ପୁରା ଏକଦମ ମାନେ ତାକୁ ମୋଡ଼ି ମକୁଚିକି ଏଭଳିଆ ହେବ। ମୁଁ ସେଥିରୁ ବୋଉକୁ ଡାକିକି ଅତର୍ଚ୍ଛାରେ, ମାନେ ଯେଉଁ ତାର ହିସାବ, ମାନେ ଆମେ ଆଉ ଆକୁ ମାନେ ବଖାଣି ନ ପାରିବାଟା ହିଁ ଭଲ। ବହୁତ ବାର ଏମିତି 2-3 ଥର ହେବା ପରେ ସେଥିରୁ ଜଣଙ୍କ ପାଖକୁ ଯାଇ ସେଠି ଏମିତି ସେଥିରୁ ସିଏ ଟିକେ ଠିକ୍ ହେଲେ, ତାଙ୍କର ଟିକେ କିଛି ବ୍ୟବସ୍ଥା କରାହେଲା। ତାପରେ ସିଏ ବି ଆଉଟ୍ ଅଫ୍ ରେଞ୍ଜ, ମାନେ ଶ୍ୱଶୁର ଘରେ ଯାଇକି ଛାଡ଼ିବାକୁ ବାଧ୍ୟ ହେଲି ଡେଲିଭରି ପର୍ଯ୍ୟନ୍ତ। ତାପରେ ଆସିଲେ ସାନ ଭାଇଙ୍କର ମିସେସ୍, ସିଏ ବି ସେମିତି ବହୁତ ତାଙ୍କ ଦେହରେ ସେଥିରୁ ପ୍ରବେଶ ହେଲେ ଆଜ୍ଞା। ବହୁତ ସେ ଘରେ ଶେଷକୁ ବାଧ୍ୟ ହେଲୁ ଆମେ, ଏତେ ହଇରାଣ, ଏତେ ଅବସ୍ଥା ସେପଟେ ହେଲୁ, କାହାକୁ କହିବୁ, କ'ଣ କରିବୁ, ଇଏ ଯେ କ'ଣ ଘଟଣା ଏମିତି ହେଉଛି।
ମାନେ ଆପଣଙ୍କ କହିବା କଥା ହେଲା, ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଛନ୍ତି, ତାଙ୍କ କହିବା କଥା ହେଲା ଯେ ଆମେ ଯେଉଁ ସବୁ କଥା ଭୂତ ପ୍ରେତ ଆତ୍ମାର ଦୁନିଆ ସହିତ ଜଡ଼ିତ, ଯେ କାହା ଦେହରେ ଲାଗିଯିବା, କିଛି କଥା କହିବା ବା ଜଣେ ଲୋକ ଭିନ୍ନ ଏକ ଶବ୍ଦ କରି କହିବା, ସିଏ ଯେଉଁ ଚରିତ୍ର ସହିତ ଜଡ଼ିତ ନୁହେଁ, ଯେଉଁ ଚରିତ୍ରକୁ ସେ ମୋଟେ ଜାଣିନି, ସେମିତି ଗୋଟେ ଚରିତ୍ରର ଅଭିନୟ କରିବା। ଆପଣ ଯାତ୍ରାରେ ଦେଖିବେ ଯେ ଜଣେ ସେ ରୋଲ୍କୁ ଶିଖୁଛି ଆଉ ଅଭିନୟ କରୁଛି, କିନ୍ତୁ ଜଣେ ମଣିଷ ହଠାତ୍ ଆଉ ଗୋଟିଏ ଚରିତ୍ରର ଅଭିନୟ କରୁଛି, ଯେଉଁ କଥା କହୁଛନ୍ତି ଲକ୍ଷ୍ମୀଧର ବାବୁ ଯେ ତା ଭିତରେ ପ୍ରଚଣ୍ଡ ବଳ ପଳାଇ ଆସେ, ତାଙ୍କ ମିସେସ୍ଙ୍କ ଦେହରେ ପ୍ରଚଣ୍ଡ ବଳ ପଳାଇ ଆସନ୍ତି ଏବଂ ସେ ଛାଟିପିଟି ହୁଅନ୍ତି ଏବଂ ସେ ବଡ଼ ବଡ଼ ଆଖି କରି ଅନାନ୍ତି। ତାପରେ ସେ କହୁଛନ୍ତି ତାଙ୍କ ସାନ ଭାଇଙ୍କ ସ୍ତ୍ରୀଙ୍କ କଥା ମଧ୍ୟ ସେ କହୁଛନ୍ତି। ତାପରେ ସେ ଆଉ ଗୋଟେ କଥା କହୁଥିଲେ ଯେ ଇଟା ପଥର ଉପରୁ ଅଟୋମେଟିକ୍ ପଡ଼ିଯାଏ ଏବଂ ପଡ଼ିଗଲା ବି, ଯାହାଦ୍ୱାରା ତାଙ୍କ ବାପାଙ୍କର ସିଭିୟର ଆକ୍ସିଡେଣ୍ଟ ଭଳି ସ୍ଥିତି ଆସିଥିଲା ଏବଂ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସେ ମେଡ଼ିକାଲ ନେଲେ ଆଉ ତାଙ୍କୁ ବଞ୍ଚେଇଲେ। ଆଚ୍ଛା, ଏମିତି ଖାଲି ସିମ୍ପଟମ୍ ହୁଏ ନା ଆଉ କ'ଣ ସବୁ ସମସ୍ୟାର ସାମ୍ନା ଆପଣ କରିଥିଲେ?
ଆଉ ସାନ ଭାଇ ବି ଆଜ୍ଞା ବହୁତ ଘଟଣା ଦେଖିଛି। ଏମିତି ଶୋଇଥିବ, ହଠାତ୍ ମାନେ ଆମର ଗୋଟେ ସ୍କାଏ ଲାଇଟ୍ ଅଛି ରୁମ୍ରେ, ବେଡ଼ରୁମ୍ରେ ଥିଲା, ସେଠି ଗ୍ଲାସ୍ ଲଗାଯାଇଛି। ସେଠି ସାନ ଭାଇ ଏମିତି ଶୋଇଥିବ, ଦେଖିବ ଯେ ମାନେ କିଛି ଗୋଟେ ସତରେ ଗୋଟେ ଲାଇଟ୍ ଜଳୁଛି। ସେ ବି ଉଠିକି ଅନେଇବ, ମୋତେ ବି ଡାକିଛି, ବୋଉକୁ ବି ଡାକିବ, ଦେଖିଲା ସବୁ କିଛି ନଥିବ। ଘରେ ବି ମାନେ କି ସେ ଚାଲିବାର କିଛି ଗୋଟେ ମାନେ ଶବ୍ଦ, ଝଣ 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 ଟାଇପ୍ର ଶବ୍ଦ ହେବାର, ଏସବୁ ମାନେ ଦେଖିକି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେପଟେ ହେଲୁ। ତ ବାଧ୍ୟ ହେଇକି ଏବେ ଅଲଗା ଜାଗାରେ ରହୁଛୁ ଆଉ ସେଥିପାଇଁକା।
ଆଉ ଗୋଟିଏ କଥା ସେ ଯୋଡ଼ିଲେ ଏଠି, ଭୂତ ପ୍ରେତ ଦୁନିଆ ସହିତ ଆଉ ଗୋଟେ କଥା ବି ଜଡ଼ିତ ଯେ ଭୂତ ହେଉଛନ୍ତି ଅଶରୀରୀ, ତାଙ୍କର ବ୍ୟାକ୍ ବୋନ୍ ନାହିଁ, ଶରୀର ନାହିଁ, ସେ ନିଜ ଅନୁସାରେ ରୂପକୁ ବଦଳାନ୍ତି, ରୂପ ପରିବର୍ତ୍ତନ କରନ୍ତି। ଗୋଟେ ଲାଇଟ୍ ତାଙ୍କ ସାନ ଭାଇ ଦେଖନ୍ତି, ଲାଇଟ୍ଟା ଆସେ ଆଉ ଲାଇଟ୍ଟା ପଳାଏ, ତାକୁ ସେ ଦେଖନ୍ତି। ଆଉ ଗୋଟେ କଥା ସେ କହୁଥିଲେ ଯେ ସାନ ଭାଇ ଡରିଯାଆନ୍ତି, ଚାଲିବାର ଶବ୍ଦ କଥା ସେ କହୁଥିଲେ ଯେ କିଏ ଜଣେ ଚାଲିକିରି ଯାଉଛି। ଆଚ୍ଛା, ଆଉ କ'ଣ ସବୁ ଦେଖନ୍ତି?
ସବୁ ଏଇସବୁ ଆଜ୍ଞା, କାଚ ଖଡ଼ ଖଡ଼ ହେଲା ଟାଇପ୍ର ଆପଣଙ୍କର, କିଛି ଗୋଟେ ଗଲେ ହେରି ରାତିରେ, ଆପଣ ଯଦି ସକାଳେ ଆମେ ରାତିରେ ଉଠିବୁ କି ସେ ଧରନ୍ତୁ ପରିସ୍ରା କରିବାକୁ କ'ଣ, ସେଥିପାଇଁ ଗୋଟେ କି ଗୋଟେ ଠିଆ ହେଇଛି କି ହଠାତ୍ ଗୋଟେ ସାମ୍ନାରେ ଠିଆ ହେଇଛି, ଏଇ ଟାଇପ୍ର ଭୟ।
ଏଇଠି ସେ ଗୋଟେ କଥା ଯୋଡ଼ିଲେ ଯେ ତାଙ୍କ ମିସେସ୍ ଯେତେବେଳେ ଅନ୍ତଃସତ୍ତ୍ୱା ଥିଲେ ବା ତାଙ୍କର ପ୍ରେଗନେନ୍ସିର ପିରିୟଡ଼ରେ ସେ ବହୁତ ହଇରାଣ କରିଥିଲା, ଯାହାଫଳରେ ତାଙ୍କୁ ସେ ବାପ ଘରେ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଷ୍ଟୋରି ବା ସେ ଯାହା କହୁଛନ୍ତି ଆମେ ତାକୁ ଆମ ଭାଷାରେ ପରଖିବା ଯେ ପ୍ରକୃତରେ କଥାଟା କେତେ ସତ ଆଉ କେତେ ମିଛ। ଆମ ଶାସ୍ତ୍ରୀୟ ପଦ୍ଧତିରେ ବା ଭୂତପ୍ରେତର ଦୁନିଆ ଅନୁସାରେ ତାର କେତେଟା ସିମ୍ପଟମ୍ ଅଛି, ଏଇଆ ହେଲେ ଆମେ ଜାଣିବା ଯେ ହଁ, ସେଠି ଭୂତପ୍ରେତର ବାସ ଥିଲା। ଆମେ ଏବେ ତାଙ୍କ କଥାକୁ ଟିକେ ପରୀକ୍ଷା ନିରୀକ୍ଷା ଦୃଷ୍ଟିରେ ଦେଖିବା। ଲକ୍ଷ୍ମୀଧର ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ପିଲାପିଲି କେତେ?
ମୋର ଆଜ୍ଞା ଗୋଟେ ପୁଅ, ଗୋଟେ ଝିଅ।
ଆଚ୍ଛା, ଏ ଯେଉଁ ଝିଅକୁ, ଝିଅ ଯେତେବେଳେ ଜନ୍ମ ହେଲା ସେତିକିବେଳେ ଆପଣ ମିସେସ୍କୁ ନେଇକରି ଛାଡ଼ିଥିଲେ ବାପ ଘରେ?
ହଁ ଆଜ୍ଞା।
ଠିକ୍ ତ?
ଆଜ୍ଞା।
ଆଉ ଗୋଟେ କଥା ମୁଁ ଏଠି କହିବି, ଆପଣଙ୍କର ଗୋଟେ ପୁଅ ଗୋଟେ ଝିଅ, ମ୍ୟାଡ଼ାମଙ୍କର ମିସକ୍ୟାରେଜ୍ କେବେ ହେଇନି?
ହଁ ଆଜ୍ଞା, ଠିକ୍ କଥା ଆପଣ କହିଲେ, ସେଇଟା ମୁଁ ଭୁଲି ଯାଇଥିଲି। ହଁ ଆଜ୍ଞା, ହେଇଛି, ଦୁଇ ଥର ହେଇଛି।
ଘରେ ଯଦି ଭୂତପ୍ରେତଙ୍କର ବାସ ହୁଏ, ଅପଦେବତାଙ୍କର ବାସ ହୁଏ, ତେବେ ମିସକ୍ୟାରେଜ୍ ହୁଏ, ତାମାନେ ଗର୍ଭ ନଷ୍ଟ, ଗର୍ଭ ସଞ୍ଚାର ହୁଏ, ନଷ୍ଟ ହେଇଯାଏ। ଇଏ ହେଉଛି ଭୂତପ୍ରେତ ଥିବା ସଂକେତର ପ୍ରଥମ ଲକ୍ଷଣ, ଯାହାକୁ ଠିକ୍ ମାରିଛନ୍ତି ଲକ୍ଷ୍ମୀଧର ବାବୁ। ଆଉ ଗୋଟେ କଥାକୁ ଯିବା। ଲକ୍ଷ୍ମୀଧର ବାବୁ, ଆପଣଙ୍କର ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ପ୍ରଥମ ସନ୍ତାନ ନିଶ୍ଚିତ ଭାବରେ କିଛି ନା କିଛି ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ସହିତ ଜଡ଼ିତ ଥିବେ ଏବଂ ଛୁଆବେଳୁ ତାଙ୍କ ଦେହରେ କିଛି ରୋଗ, କିଛି ଶୋକ ନିଶ୍ଚିତ ଭାବରେ ଥିବ। ଇଏ ହେଉଛି ଆମର ଅନୁମାନ ନୁହେଁ, ଶାସ୍ତ୍ରର କଥା। ପଚାରି ବୁଝିବା ସତ କି ମିଛ। ଲକ୍ଷ୍ମୀଧର ବାବୁ, କ'ଣ କହିବେ?
ସେଇଟା ଯେଉଁ ଆଜ୍ଞା କହିଲେ, ହଁ, ସେଇଟା ଯେଉଁ ସେଇ କଥାଟା କହୁଛି ପରା, ଯେଉଁ ଭୂତ ଏମିତି ଗୋଟେ ଜିନିଷ, ପ୍ରେତ ଏମିତି ଗୋଟେ ଜିନିଷ, ଆମେ ଯେମିତି ଆପଣ ଟିକେ ପୂର୍ବରୁ ଷ୍ଟାର୍ଟିଂରୁ କହିଥିଲେ, କେହି ବି ଲୋକ ବି ବିଶ୍ୱାସ କରନ୍ତିନି, ଆମେ ବି ସେମିତି ବିଶ୍ୱାସ କରିଥିଲୁ। ସେ ଯେଉଁ ପୁଅ ବେଳକୁ ଯେଉଁ ହଇରାଣଟା ଆମେ ହେଇଛୁ, ସେଥିରେ ଆମେ ଏତେ ମାଇଣ୍ଡକୁ ନେଇପାରିନଥିଲୁ।
ଜାଣିପାରିନଥିଲୁ।
କହିନଥିଲେ।
ଆଉ ତାପରେ
ହେଉଛି ଭୂତ ପ୍ରେତର ଲକ୍ଷଣ ବା ଥିବାର ପ୍ରମାଣ।
ଆଉ
କ'ଣ ହେଇଥିଲା? ପ୍ରଥମ ସନ୍ତାନ ବା ଯେତେବେଳେ ପ୍ରଥମ ସନ୍ତାନଟି ହୁଏ, ଝିଅମାନଙ୍କ ଉପରେ ଏତେ ବେଶୀ ପ୍ରଭାବ ପଡ଼େନି। ତାର କାମ ହେଲା, ସ୍ପିରିଟ୍ର କାମ ହେଲା ବା ଭୂତ ପ୍ରେତ ଯେଉଁ ଘରେ ବାସ କରନ୍ତି ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଏମାନେ ଏଠି ନ ରୁହନ୍ତୁ, ଏମାନେ ସମସ୍ତେ ପଳାନ୍ତୁ, ଆମର ବାସ ହେବ। ଯେଉଁଠି ମଣିଷ ନ ରହିବେ ସେଠି ତ ଭୂତ ରହିବେ। ଭୂତ ଥିଲେ, ମଣିଷ ଥିଲେ ଭୂତଙ୍କର ବାସସ୍ଥାନ ନାହିଁ। ତେଣୁ ତାର ପ୍ରଥମ କାମ ହେଲା ପୁତ୍ର ସନ୍ତାନ ଜନ୍ମରେ ବାଧକ ହୁଅନ୍ତି, ଯେଉଁଟା ମୁଁ କହୁଥିଲି, ଯେଉଁଟାକୁ ଲକ୍ଷ୍ମୀଧର ବାବୁ ଠିକ୍ ମାରିଲେ ସେ ପଏଣ୍ଟ ଉପରେ। ଦ୍ୱିତୀୟ କଥାଟି ହେଲା ସନ୍ତାନ, ପ୍ରଥମ ସନ୍ତାନ ଯଦି ପୁଅଟିଏ ଅଛି, ତାର କିଛି ନା କିଛି ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ନିଶ୍ଚୟ ଥିବ। ପଚାରି ବୁଝିବା କେତେ ସତ ଆଉ କେତେ ମିଛ।
ହଁ ଆଜ୍ଞା, ସେଇଟା ଯେଉଁ କହିଲେ ସେଇଟା ସେଇ କଥାଟା କହୁଛି ତ। ସେ ଯେଉଁ କଷ୍ଟଟା ଆମକୁ ପୁଅ ବେଳେ ଆମେ ପାଇଛୁ, ସେଟା ମାଇଣ୍ଡକି ନେଇପାରିନଥିଲୁ ବା ଜାଣିପାରିନଥିଲୁ। ତାପରେ ଏମିତି ବହୁ କଷ୍ଟର ସହିତ ସେ ଜନ୍ମ ଯେତେବେଳେ ହେଇଯାଇଛି, ତାର କିଛି ଦିନ ପରେ ବୋଧେ ବର୍ଷେ କି 2 ବର୍ଷ ଭିତରେ ତାର ଗୋଟେ କିଡ଼ନୀ ପ୍ରୋବ୍ଲେମ୍, ମାନେ ଏମିତି ଗୋଟେ ଜିନିଷ ବାହାରିଲା, ପ୍ରୋବ୍ଲେମ୍ ରୋଗ। ସେଥିରେ ଆଜ୍ଞା ବହୁତ ହଇରାଣ ହେଇଛୁ ଆମେ ସାରା ପରିବାର, ଟୋଟାଲି ଖାଇବୁନୁ ଏମିତି, ମାନେ ଏତେ ସିଚୁଏସନ୍ ଖରାପ ହେଇଯିବ, ତାର ଗୋଟେ ଜଳୀୟ ଅଂଶ ଜମିକି ମାନେ ହେଇଯିବା ତା ଦେହରେ ବହୁତ ଦୁଃଖଦାୟକ ଘଟଣା ସେଇଟା ଆଜ୍ଞା, ନିଜେ ଅଙ୍ଗ ଲିଭେଇଛୁ।
ଘର ଛାଡ଼ିବା ପରେ ପୁଅ ସୁସ୍ଥ ଅଛି?
ହଁ ଆଜ୍ଞା, ସୁସ୍ଥ ଅଛି।
ଆଉ ଗୋଟେ କଥାକୁ ଯିବା, ବିଶ୍ଳେଷଣ ଆମେ କରୁଛେ। ଆମେ ଲକ୍ଷ୍ମୀଧର ବାବୁଙ୍କ କଥାକୁ ଗ୍ରହଣ କରୁନେ, ଆମେ ବିଶ୍ଳେଷଣ କରୁଛେ କଥାକୁ, ଷ୍ଟୋରିକୁ। ମୁଁ ଯେତେବେଳେ ସେ ଘରକୁ ଆପଣଙ୍କର ଯାଇଥିଲି, ସେ ଘରର ବିଭିନ୍ନ ଜାଗାରେ ଫାଟ ଅଛି।
ଆଜ୍ଞା,
ଫାଟ ତ ମନୁଷ୍ୟକୁ ତ ହେଇନଥିବ, ତାହା ଅଟୋମେଟିକ୍ ହେଇଥିବ।
ଆଜ୍ଞା।
ସତ ତ?
ଆଜ୍ଞା।
ଆଉ ଗୋଟେ କଥା ମୁଁ ସେ ଜାଗାରେ ନଜର କଲି, ଆପଣ ମେଡ଼ିଟେସନ୍ କରନ୍ତୁ ସବୁଦିନ। ସବୁଦିନ ଆପଣ ଯଦି ଗୋଟିଏ ଘଣ୍ଟା ମେଡ଼ିଟେସନ୍ କରିବେ, ଭୂତ ପ୍ରେତ ଥିବା ସ୍ଥାନର ବାସ୍ନା ଆପଣ ନିଶ୍ଚିତ ଭାବରେ ଆଗ୍ରହଣ କରିପାରିବେ। ଆପଣ ସେ ଜାଗାକୁ ପ୍ରବେଶ କଲା ମାନେ ସେ ଜାଗାର ବାସ୍ନାରେ ପରିବର୍ତ୍ତନ ହେବ, ମାନେ ଆପଣ ଯେଉଁ ବାସ୍ନା ଅନୁଭବ କରୁଛନ୍ତି ହଠାତ୍ ତାହା ବଦଳିଯିବ। ଆଚ୍ଛା ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ଅନୁଭବ ହୁଏନି ଆପଣ ଏଇଠି ବସିଛନ୍ତି, କିଛି ବାସ୍ନା ନେଇ, ହଠାତ୍ କିଛି ଗୋଟେ ଦୁର୍ଗନ୍ଧର ଆଭାସ ଆସୁଛି, ବାସ୍ନା ବଦଳି ଯାଉଛି?
ଆଜ୍ଞା, ହଁ, ସେମିତି ଆଜ୍ଞା ପାଇଛୁ, ସେ ଘରେ ପାଇଛୁ, ବହୁତ ଥର ପାଇଛୁ ସେ ବାସ୍ନା।
ଆଉ ଗୋଟେ କଥା ମୁଁ କହିବି, ଭୂତ ପ୍ରେତ ଯେଉଁ ଘରେ ଥାଆନ୍ତି ବା ଅପଦେବତାଙ୍କର ଶବ୍ଦ ଯେଉଁଠି ଥାଏ, ଆପଣ ରୋଗ ଯନ୍ତ୍ରଣା ଦୁଃଖ ଶୋକର କଥା କହୁଥିଲେ, ସେଇଠି ଆର୍ଥିକ ଅନାଟନର ସାମ୍ନା ଆପଣ କରିନାହାନ୍ତି?
ପ୍ରଥମେ ପ୍ରଥମେ ତ ସେତେଟା ଆମେ ଜାଣିପାରୁନଥିଲୁ। ତାପରେ ଯେମିତି ମୋର ମ୍ୟାରେଜ୍ ପରେ ଆର୍ଥିକ ଅନାଟନଟା ଟିକେ ଜାଣିବାକୁ ପାଇଲୁ। ଏଇସବୁ ଘଟଣା ବେଳକୁ ବେଳ ବଢ଼ିବାରେ ଲାଗିଲା, ତ ଅର୍ଥର ଅଭାବ ତ ନିଶ୍ଚୟ ଆସିଲା ଆଜ୍ଞା।
ଅଧା ଇନକମ୍ ରୋଗରେ ପଳେଇଲା।
ଆଜ୍ଞା। ହଁ, ସବୁ ଅଧା ନୁହେଁ ଆଜ୍ଞା, ଟୋଟାଲ ସେଇପଟେ ପଳାଏ।
ଯାହା ଇନକମ୍ କରନ୍ତି ସବୁ।
ଆଜ୍ଞା, ଗୋଟେ ଟଙ୍କା ସେଭିଂ ନାହିଁ, କିଛି ନାହିଁ।
କିନ୍ତୁ ଘର ଛାଡ଼ିଲା ପରେ ଆପଣ?
ହଁ, ଏବେ ଠିକରେ ଅଛୁ।
ଆପଣ ଶୁଣୁଥିଲେ ଭୂତ ପ୍ରେତର କଥା, ଲକ୍ଷ୍ମୀଧର ବାବୁ ତାଙ୍କ ଅନୁଭୂତି କହୁଥିଲେ ଏବଂ ଆମେ ଯାହା ଆମ ଦୃଷ୍ଟିରେ ପାରାନର୍ମାଲ ଆକ୍ଟିଭିଟିଜ୍ର ଯାହା ସିମ୍ପଟମ୍ ଅନୁସାରେ ଆମେ ଏକ୍ଜାମାଇନ୍ କରିବା କଥା ତାକୁ କରୁଛେ। ଆମେ ତାଙ୍କ କଥାରେ ବିଶ୍ୱାସ କରୁନେ, ଆମ ଭାଷାରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରୁଛେ। ଆଉ ଗୋଟିଏ ସୂତ୍ର ମୁଁ ଏଠି ଆପ୍ଲାଏ କରିବାକୁ ଚାହିଁବି, ଯେଉଁଟା ପାରାନର୍ମାଲ ଆକ୍ଟିଭିଟିଜ୍ ସହିତ ଜଡ଼ିତ। ଭୂତ ପ୍ରେତଗ୍ରସ୍ତ ହେଲେ ମଣିଷ ତାର ବେକ ଏଇ ଜାଗା ହଠାତ୍ ଓଜନ ହେଇଯାଏ, ମୁଣ୍ଡ ହଠାତ୍ ଭାରି ହେଇଯାଏ ଏବଂ ଜଏଣ୍ଟ ଯେଉଁଟା ବେକଠୁ କାନ୍ଧ ପର୍ଯ୍ୟନ୍ତ ଯେଉଁ ଜଏଣ୍ଟ, ସେଟା ହଠାତ୍ ପେନ୍ ହେବାକୁ ଲାଗେ। ଲକ୍ଷ୍ମୀଧର ବାବୁ, ଆପଣ କିମ୍ବା ଆପଣଙ୍କ ଘରେ ଏସବୁ କଥା ଅନୁଭବରେ ଆଣନ୍ତି କି ଆଣନ୍ତିନି?
ନାଇଁ ଆଜ୍ଞା, ଯେଉଁ ମିସେସଙ୍କର ଫାଷ୍ଟ ଯେଉଁଦିନ ଷ୍ଟାର୍ଟିଂଟା ହେଲା, ତ ହଠାତ୍ ସିଏ ଉଠିକି ପୁରା ଝାଳ ହେଇକି ପୁରା ମୋ ବେକ କମି ଯାଉଛି, ମୋ ମୁଣ୍ଡ କମି ଯାଉଛି ଏମିତି କହିଲେ। ମୁଁ କହିଲି କିରେ କ'ଣ ହେଉଛି? ନା ମୋ ବେକକୁ କିଏ ସେ ମାଡ଼ି ପକାଉଛି, ପୁରା ଓଜନ ଏମିତି ଏମିତି ଖାଲି, ମାନେ ଯେଉଁ ଟାଇପ୍ର ହିସାବରେ ସେଇଟା ଆଜ୍ଞା ଅନୁଭୂତି ହେଇଛି ମିସେସ୍ଙ୍କଠି ହେଇଛି, ଯେବେ ତାଙ୍କ ଦେହରେ ଜାଣିବାକୁ ପାଇଲୁ ପ୍ରଥମେ, ସେଇଟା ଆଜ୍ଞା ଅନୁଭୂତି ହେଇଛି।
ତାର ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କ ବଡ଼ିରେ ନେଗେଟିଭ୍ ଏନର୍ଜି ଏଣ୍ଟ୍ରି କରିବ, ମନେ ରଖନ୍ତୁ ସମସ୍ତେ, କିଛି କୁଆଡ଼େ ନଥିବ, ଥଣ୍ଡା ଶ୍ଲେଷ ହେଲେ ସାଇନ୍ସ କହେ ଯେ ବେକ ଦରଜ ଲାଗେ, ମୁଣ୍ଡ ଦରଜ ଲାଗେ, ମୁଣ୍ଡ ଭାରି ଲାଗେ। ଥଣ୍ଡା ନାହିଁ, ଶ୍ଲେଷ ନାହିଁ, ଜ୍ୱର ନାହିଁ, କିଛି ନାହିଁ, ଆପଣଙ୍କର ହଠାତ୍ ବେକ ଭାରି ହେଇଗଲା, ହଠାତ୍ କାନ୍ଧ ଭାରି ହେଇଗଲା, ପାରାନର୍ମାଲ ଆକ୍ଟିଭିଟିଜ୍ର ସାଇନ୍ସର ସୂତ୍ର ଅନୁସାରେ ଯେ ଆପଣଙ୍କ ବେକ ବ୍ୟାକବୋନ୍ ହଠାତ୍ ଭାରି ହେଇଯିବ, ମୁଣ୍ଡ ଭାରି ହେଇଯିବ। ଆଉ ଗୋଟେ କଥା ମୁଁ ଏଠି ପଚାରିବାକୁ ଚାହିଁବି, ଯେଉଁ ଜାଗାରେ ଅପଦେବତା ବାସ କରନ୍ତି, ସେ ଜାଗାରେ ବାସ କରୁଥିବା ମଣିଷର ଗୃହ ଶତ୍ରୁମାନଙ୍କର ଆବିର୍ଭାବ ଘଟେ। ଆପଣ କିଛି ଶତ୍ରୁମାନଙ୍କର ଅନୁଭବ କରିଛନ୍ତି କି?
ବହୁତ ଆଜ୍ଞା। ଇଏ ଶତ୍ରୁଠୁ ତାପରେ ଏ ଏଭଳିଆ ସିଚୁଏସନ୍ ହେଲା, ମାନେ ସେମାନେ ଏମାନଙ୍କଠୁ ବି ପଳେଇଲେ।
ଲକ୍ଷ୍ମୀଧର ବାବୁ, ଆପଣ ଯେତେବେଳେ ଯେତେବେଳେ ଆପଣଙ୍କ ପତ୍ନୀଙ୍କୁ, ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀଙ୍କୁ ହଉ, ଯେଉଁଠିକି ବି ଯେଉଁଠିକି ତାଙ୍କୁ ରିମୁଭ୍ କରିବାକୁ ନେଇକରି ଯାଆନ୍ତି ଗାଡ଼ିରେ କି ଅଟୋରେ, ହଠାତ୍ ବାଟରେ ଗାଡ଼ି ଖରାପ ହେଇଯାଏ?
ଆଜ୍ଞା। ହଁ, ସେମିତି ଗୋଟେ ଥର ହେଇଛି।
ଆପଣ କେବେ ଗାଡ଼ିରେ ବସେଇକିରି ମିସେସ୍କୁ ନେଇକି ଯାଇଛନ୍ତି?
ମୁଁ ନିଜେ ତ ନେଇକି ଯାଇଛି ସେମିତି।
ଗାଡ଼ି ଚଲେଇକିରି ଗଲାବେଳେ ହଠାତ୍ ଗାଡ଼ି ଭାରି ହେଇଗଲା ଭଳି ଲାଗେ, ଗାଡ଼ି ଆଗକୁ ଯାଉନି, ରହିଯାଉଛି, ଅଟକି ଯାଉଛି?
ନାଇଁ ଆଜ୍ଞା, ଭାରି କ'ଣ ହେଇଯାଉଛି, ମୁଁ ସେମିତି ସେଇ ମିସେସ୍ଙ୍କୁ ନେଇକି ଯାଉଥିଲି ଗୋଟେ ଥର ସେମିତି। ପ୍ରଥମ ଯେବେ ହେଲା ମୁଁ ଆପଣଙ୍କୁ କହୁଛି, ତ ଆମେ ଭାବିଲୁ ଏଇଟା କିଛି ମାନେ ତାଙ୍କର ରୋଗର ଲକ୍ଷଣ। ଆମେ ଜାଣିପାରିନଥିଲୁ ଏଇଟା କୌଣସି ଆତ୍ମା କି ଭୂତ କି ପ୍ରେତ କୌଣସି।
ଫାଷ୍ଟ ଆପଣ ସାଇନ୍ସ ବାଟରେ ତାକୁ କରିବାକୁ ଚାହିଁଲେ।
ଆଜ୍ଞା, ତ ମେଡ଼ିକାଲ ନେଇ ଆଜ୍ଞା, ମେଡ଼ିକାଲ ନେଇକି ଯାଉଥିଲି। ଘର ଲୋକ ସମସ୍ତେ କହିଲେ ଇଏ ଏଠି ଏମିତି କ'ଣ ହେଉଛି, ଆଉ ପ୍ରେଗନେନ୍ସି ଯେତେବେଳେ ଅଛନ୍ତି, ମୁଁ ନିଜେ ଭୁବନେଶ୍ୱର ମେଡ଼ିକାଲ ନେଇକି ଯିବି ବୋଲି ବାହାରିଛି। ହଠାତ୍ ବାଇପାସ୍ ଉପରେ ଜଷ୍ଟ ଯାଇଛି, ମାନେ କ'ଣ ହେଲା, କେମିତି ହେଲା ଯେ କେମିତି ଯେ ବଞ୍ଚିଗଲୁ। ପଛପଟୁ ଗୋଟେ କାର୍ ଏମିତି ବାଡ଼େଇଥାନ୍ତା, ଖାଲି ସୁତେ ସୁତେରେ ବଞ୍ଚିଲୁ ଦୁଇ ଜଣ ଯାକ ବହୁ କଷ୍ଟରେ। ମୁଁ ବି ଜାଣିପାରିଲିନି ଯେ ମାନେ କ'ଣ ହେଲା କ'ଣ ନାହିଁ ବୋଲି। ସେସବୁ ଈଶ୍ୱରଙ୍କର ବରାଦ ଆଜ୍ଞା। ବହୁ ସେଇଟା ମୋର ମନେ ଅଛି ଅଙ୍ଗେ ଅଙ୍ଗେ।
ତିକ୍ତ ଅନୁଭୂତି, ତିକ୍ତ ଅନୁଭୂତି ପରେ ମଣିଷ ଶିଖେ, କିଛି କିଛି କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ଆମେ ଗୋଟେ କଥା ଓଡ଼ିଆରେ କହେନି ଯେ ଭୟରୁ ଭକ୍ତି। ଲକ୍ଷ୍ମୀନ୍ଦ୍ର ବାବୁ କହୁଥିଲେ ଯେ ମୁଁ ଏସବୁ ଜିନିଷରେ ବିଶ୍ୱାସ କରୁନଥିଲି, କିନ୍ତୁ ମୁଁ ସେବେଠୁ ବିଶ୍ୱାସ କଲି ଯେବେଠୁ ମୁଁ ନିଜେ ଅନୁଭବରେ ଆଣିଲି ଆଉ ଅନୁଭୂତିରେ ଆଣିଲି। ଲକ୍ଷ୍ମୀନ୍ଦ୍ର ବାବୁ, ଆପଣ ମୋ ସହିତ ଘର ଭିତରକୁ ଯାଇଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ବି ଆପଣଙ୍କ ସହିତ ଯାଇଥିଲି।
ହଁ ଆଜ୍ଞା।
ଆମେ ଗଲାବେଳେ ମୁଁ କହୁଥିଲି ଆପଣଙ୍କୁ, ଆପଣ ସବୁଦିନ କିଛି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଯେଉଁଠି ଭୂତ ପ୍ରେତ ଦୁନିଆର କିଛି ବାସ୍ନା ଅଛି ଆପଣ ଅନୁଭବ କରିପାରିବେ, ହଠାତ୍ ବାସ୍ନା ବଦଳିଯିବ। ସେ ଅନୁଭବ ମୁଁ ଆଣିଥିଲି ଏବଂ ଆମ କ୍ୟାମେରା ମଧ୍ୟ ତାକୁ କଏଦ କରିଥିଲା ତାର ଲେନ୍ସରେ। ହଠାତ୍ ଗୋଟେ ବଟଲ ପଡ଼ିଯିବା ଆମେ ଦେଖିଥିଲୁ ଏବଂ ଗୋଟେ ପୁରୁଣା ଝୁଲଣା ଥିଲା, ହଠାତ୍ ସେଇଟା ଦୋଳାୟମାନ ହେବା ମଧ୍ୟ ଦେଖାଗଲା। ଆମକୁ ମଧ୍ୟ ଗୋଟେ ଅବଷ୍ଟାକଲ୍ ଲାଗିଲା, ଗୋଟେ ପ୍ରତିବନ୍ଧକ, ଯେମିତି କିଏ ଜଣେ ମନା କରୁଛି ତମେ ୟା ଭିତରକୁ ଆସନି। କାରଣ ଯେତେବେଳେ ଲକ୍ଷ୍ମୀଧର ବାବୁ ସେ ଘର ଛାଡ଼ି ଦେଇଛନ୍ତି, ସେ ଭାବି ନେଇଛି ଯେ ଏଇଟା ହେଉଛି ତା ଦୁନିଆ, ତା ଘର। ତାର ଯେପର୍ଯ୍ୟନ୍ତ ମଣିଷ ଥିଲା, ମଣିଷ ସହିତ ପ୍ରେତର ଆତ୍ମାର ସଂଘର୍ଷ ଚାଲିଥିଲା। ଯେତେବେଳେ ମଣିଷ ପୁରାପୁରି ଛାଡ଼ିକିରି ପଳେଇ ଆସିଲା, ସେତେବେଳେ ଭୂତ ଭାବିଲା ଯେ ମୁଁ ଜିତିଗଲି, ମଣିଷ ହାରିଗଲା। ତେଣୁ ଏବେ ସେ ବହୁତ ପାୱାରଫୁଲ୍। ଏବଂ ଏ ଅନୁଭବ ଆପଣ ମଧ୍ୟ ଥିଲେ ମୋ ସହିତ।
ଆଜ୍ଞା।
ଆପଣ ଦେଖିଥିବେ।
ହଁ ଆଜ୍ଞା।
କିଛି ଗୋଟେ ଶକ୍ତି ଯେମିତି ମନା କରୁଛି, ତମେ ୟା ଭିତରକୁ ଏଣ୍ଟ୍ରି କରନି, ୟା ଭିତରେ ପଶନି।
ଆଜ୍ଞା। ହଁ ଆଜ୍ଞା।
ଆଉ କ'ଣ ସବୁ ସମସ୍ୟା ଏବେ ତାର କିଛି ସମସ୍ୟା ଆଉ ଆପଣ ସେଠୁ ଆସିଲା ପରେ ଆଉ ଅନୁଭବ କରୁଛନ୍ତି?
ନାଇଁ, ତାର ପ୍ରଭାବ ଆଉ କିଛି ଆମେ ଅନୁଭବ କରୁନୁ। ଏବେ ଠିକ୍ ଅଛି। ବାହାରେ ତ ରହୁଛୁ, ସେଠୁ ଛାଡ଼ିକି ପଳେଇ ଆସିଲୁ। ଶେଷ ନିଷ୍ପତ୍ତି ତ ସେଇଆ ନେଲୁ, ଏଠୁ ପଳେଇବୁ, ନହେଲେ ତ୍ରାହି ନାହିଁ।
ଆପଣଙ୍କ ବାରିପଟେ ବାଉଁଶ ଗଛ ଅଛି?
ଆଜ୍ଞା, ଅଛି।
ଅଛି?
ହଁ ଆଜ୍ଞା।
ବାଉଁଶ ଗଛ ଯେଉଁ ଘରର ପଛପଟେ ଥାଏ, ବାଉଁଶର ଛାଇ ଯେଉଁ ଘର ଉପରେ ପଡ଼ୁଥାଏ, ବାଉଁଶ ଗଛର ଚେର ଯେଉଁ ଘର ଭିତରକୁ ଯାଇଥାଏ, ସେ ଘରେ ଅପଦେବତା ବାସ କରିବ ହିଁ କରିବ। ଆମେ ଟିକେ ଅଧିକା ସିଆଣିଆ ହେଇଯାଇଛେ ତ ଆମେ କହିବା ବାଉଁଶ ଗଛ ଯୋଡ଼ି ଯୋଡ଼ି ଅଛି, ତା ଦେହରେ ପବନ ବାଜିଲେ ସେ ମାଡ଼ ହୁଏ, ବାଉଁଶର କରଡ଼ି ଥାଏ, ପବନ ବାଜିଲେ କରଡ଼ି ଠକ୍ ଠକ୍ ହେଇ ଶବ୍ଦ କରେ, ଆରେ ଭୂତ ଅଛି ବାଉଁଶ ଗଛରେ। କଥା ସେୟା ନୁହେଁ। ବାସ୍ତୁଶାସ୍ତ୍ର ଆପଣ ପଢ଼ନ୍ତୁ, ବାସ୍ତୁ ସିଦ୍ଧାନ୍ତ ସୂତ୍ର, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କେଉଁ ଭୂମିରେ କେଉଁ ବୃକ୍ଷ ଥିଲେ ଅପଦେବତାଙ୍କର ବାସ ବୋଲି ଆମେ ଜାଣିବା। ଏଇଠି ଗୋଟେ ସୂତ୍ର ଲକ୍ଷ୍ମୀଧର ବାବୁଙ୍କ ବାରିଆଡ଼େ ଆମେ ପାଇଲେ। ବାଉଁଶ ଗଛର ଚେର, ବାଉଁଶ ଗଛର ପତ୍ର, ବାଉଁଶ ଗଛର ଛାଇ କେଉଁଠି ନା କେଉଁଠି ଥିଲା।
ଆଜ୍ଞା।
ଆପଣ ବୋଧେ ଏବେ ତାକୁ ସଫା କରିଛନ୍ତି?
ହଁ ଆଜ୍ଞା, ସଫା ହେଇଛି ଏବେ।
ସେ ବୋଧେ ବାରି ପର୍ଯ୍ୟନ୍ତ ଥିଲା।
ହଁ, ସେ ବାପା ଯାଇକି ସଫାସଫି କରନ୍ତି।
ଆଉ ଗୋଟେ କଥା ଏଇଠି ଯୋଡ଼ିବାକୁ ମୁଁ ଚାହିଁବି ଯେ ଏବେ ବାପା ସେ ଘରକୁ ବେଶୀ ଯିବା ଆସିବା କରୁଛନ୍ତି କି?
ବାପା କରୁଛନ୍ତି ବେଶୀ।
ଆପଣ ଯାଉନାହାନ୍ତି?
ଆମେ କେହି ବି ଯାଉନୁ।
ଆଚ୍ଛା, ବେଳେବେଳେ ଆପଣଙ୍କୁ ଅନୁଭବ ହୁଏନି ବାପାଙ୍କ ସ୍ୱଭାବରେ ପରିବର୍ତ୍ତନ? ବାବା କହିବେ ମୋତେ ଆଉ ଏ ଘରକୁ ଆସିବାର ନାହିଁ, ମୋତେ ସେଇଠି ରହିବାର ଅଛି, ମୋତେ ତମ ସହିତ ସମ୍ପର୍କ ନାହିଁ, ମୋତେ କେହି ପଚାରୁନା।
ସେଇଟା ଆଜ୍ଞା, ସେଇଟା ତ ଆପଣଙ୍କ ମୁହଁରୁ ଶୁଣିଲେ ମାନେ ମୋତେ ନିଜକୁ ବି ହସ ଲାଗୁଛି, କେମିତି ଯେ ଆପଣ ଏଗୁଡ଼ାକ ସବୁ କହୁଛନ୍ତି ଜାଣିଲା ଭଳିଆ। ଏଇଟା ଆଜ୍ଞା ନିରାଟ ସତ୍ୟ କଥା, ଏଇଟା ନିରାଟ ସତ୍ୟ କଥା।
ସମସ୍ତେ ପଳେଇ ଆଇଲେ, ଜଣେ ବୃଦ୍ଧ ଅଛନ୍ତି, ସେ ତାକୁ ନିଜ କ୍ୟାପଚରରେ ନେବାକୁ ସେମାନେ ଚାହିଁବେ। ମନକୁ ସବୁବେଳେ ଦୃଢ଼ କରିବେ। ପ୍ରେତ ଆତ୍ମା, ଭୂତ ପିଶାଚ ଏମାନେ ଗୋଟେ ଶକ୍ତି। କେମିତି ପଶିବେ ନା ଆପଣଙ୍କ ଭିତରେ ଲଚକିଲାପନ ପାଇଲେ, କୋମଳତା, ସଫ୍ଟନେସ୍। ଆପଣ ଯଦି ନିଜକୁ ଦୃଢ଼ କରିଦେବେ ତାହେଲେ ଆପଣଙ୍କ ଭିତରେ କୌଣସି ଭୂତ ପ୍ରେତ ଏମାନେ ପଶିବେନି। ଏଟା ହେଉଛି ପାରାନର୍ମାଲର ସୂତ୍ର। ଆପଣଙ୍କୁ ଦୃଢ଼ ରହିବାକୁ ପଡ଼ିବ।
କିନ୍ତୁ ଜଣେ ବୟସାଧିକା ଲୋକ ତା ଭିତରେ ଏତେ ଦୃଢ଼ତା ନଥାଏ, ଯେଉଁ ଦୃଢ଼ତା ଜଣେ ଯୁବକ ପାଖରେ ଥାଏ। ତେଣୁ ସେ ସୂତ୍ରଟିକୁ ମୁଁ ଏଠି ଯୋଡ଼ିବାକୁ ଚାହିଁଲି। ଆମର ଏଇ ଯେଉଁ ଷ୍ଟଡି ଆମେ କରୁଛେ ବା ତାଙ୍କ କଥା ଆମ ସୂତ୍ର, ଆମେ ତାକୁ ଯେତେବେଳେ ମିଶାଉଛେ, ଚାହିଁବେ ସେ ଜାଗାକୁ ଆଉ ଥରେ ବଦଳେଇ ଦେବା ପାଇଁ? ଆପଣ ଯଦି ବା ବାହାରେ ରହୁଛନ୍ତି, ଆପଣ ସେ ଜାଗାର ଶକ୍ତିମାନଙ୍କୁ ବାହାରକୁ ଠେଲି ଦେବାକୁ ଚାହିଁବେ?
ସେଥିପାଇଁକା ତ ଆପଣଙ୍କୁ ଯୋଗାଯୋଗ ଆମେ ଦେଖିକି ଆପଣଙ୍କୁ ଯୋଗାଯୋଗ ସହିତ କରିବା ପାଇଁକା ଇଚ୍ଛା କଲୁ। ସେଇଥିପାଇଁକା ଖାସ୍ ତ ତାର କେମିତି ସଲିଳ ସମାଧାନ କିଛି ଗୋଟେ କରିବା ପାଇଁ ବା କ'ଣ ହେଇପାରିବ, ସେଇଟା ଆପଣ ଟିକେ ପରାମର୍ଶ ଦେବେ ଆମକୁ।
ହୋମ୍ ଶାନ୍ତିର ଟିମ୍ ଆପଣଙ୍କୁ ସବୁବେଳେ ସମସ୍ୟା ଥାଏ ଆକାଶ ଛୁଆଁ, କିନ୍ତୁ ସୂତ୍ର ବତାଏ ସରଳ। ନା ଯନ୍ତ୍ର, ନା ମନ୍ତ୍ର, ନା ତନ୍ତ୍ର। ହୋମ୍ ଶାନ୍ତିର ଟିମ୍ ଆପଣଙ୍କୁ ସବୁବେଳେ କୁହେ ସମାଧାନର ସରଳ ସୂତ୍ର। ଲକ୍ଷ୍ମୀଧର ବାବୁ, ଆପଣ ବି ଶୁଣନ୍ତୁ, ଦର୍ଶକ ବନ୍ଧୁ, ଆପଣ ବି ଶୁଣନ୍ତୁ।
ଆଜ୍ଞା। ଆଜ୍ଞା।
ପ୍ରଥମ କଥା ହେଲା ଶ୍ରୀମଦ୍ ଭାଗବତର ପାଠ ପ୍ରାତଃ ନିତ୍ୟ ଆପଣଙ୍କୁ ସେ ଘରେ କରିବାକୁ ପଡ଼ିବ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍।
ଆଜ୍ଞା।
ତା ସହିତ ସୁନ୍ଦରାକାଣ୍ଡର ପାଠ, ହନୁମାନ ବଜରଙ୍ଗବାଲି, ଆପଣ କୁହାଯାଏ ହନୁମାନ ଚାଳିଶାରେ, ହନୁମନ୍ତ ଜବ ନାମ ସୁନାଏ ଭୂତ ପିଶାଚ ନିକଟ ନାହିଁ ଆୱେ। ହନୁମାନ ଚାଳିଶା ପାଠ କଲେ ଭୂତ ପ୍ରେତ କି ପାଖକୁ ଆସନ୍ତି ବୋଲି ସନ୍ତ ତୁଳସୀ କହିଲେ। ତ ସୁନ୍ଦରାକାଣ୍ଡ, ଯେଉଁ କାଣ୍ଡରେ ହନୁମାନ ଯାଇଛନ୍ତି ସୀତାଙ୍କୁ ଠାବ କରିବା ପାଇଁ, ରାମଚରିତ ମାନସ ମହାଗ୍ରନ୍ଥର ସୁନ୍ଦରାକାଣ୍ଡ, ଆପଣ ସେଇଠି 3 ମାସ ପର୍ଯ୍ୟନ୍ତ ପାଠ କରିବେ।
ଆଜ୍ଞା।
ଇଏ ଗଲା ପ୍ରାଥମିକ ପର୍ଯ୍ୟାୟର କଥା। ଆପଣ 3 ମାସ ପାଠ କଲା ପରେ, କାରଣ ଗୋଟେ ଭୂତ କିମ୍ବା ପ୍ରେତକୁ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ମାଧ୍ୟମରେ ଆମେ ବନ୍ଧନ କରିପାରିବା, ତାଙ୍କୁ ଛାଡ଼ି ଦେଇପାରିବା, ଏସବୁ କରିପାରିବା।
ଆଜ୍ଞା।
କିନ୍ତୁ ଇଏ ହେଉଛି ମୁକ୍ତିର ମାର୍ଗ। ଆମେ ଯଦି ଭୂତ ପ୍ରେତ ଅପଦେବତା ଥିବା ସ୍ଥାନରେ ସେମାନଙ୍କର ମୁକ୍ତିର ମାର୍ଗ ବତେଇ ଦେବା, ତାହେଲେ ସିଏ ଏଇଠି ରହିବେନି, କେଉଁଠି ବି ରହିବେନି, ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି।
ଆଜ୍ଞା।
ତାର ବାଟ ହେଲା ଏଇଆ, ଆପଣ ଶ୍ରୀମଦ୍ ଭାଗବତର ପାଠ କରିବେ ପ୍ରଥମ। ଦ୍ୱିତୀୟ କଥା ହେଲା ସୁନ୍ଦରାକାଣ୍ଡର ପାଠ କରିବେ 3 ମାସ ପର୍ଯ୍ୟନ୍ତ। 3 ମାସ ପାଠ କରିବା ଭିତରେ ଆପଣ କ'ଣ କରିବେ? ଏଇଠି ଆଉ ଗୋଟିଏ ଆମ ସଂସ୍କୃତିର କଥାଟିକୁ ମୁଁ ଯୋଡ଼ିବାକୁ ଚାହିଁବି। ଓସ୍ତପତ୍ର ନେବେ, ମିନିମମ୍ 5ଟିରୁ 7ଟି ଓସ୍ତପତ୍ର। ସବୁ ଓସ୍ତପତ୍ର ଉପରେ ଟିକେ ଟିକେ ନିର୍ମାଲ୍ୟ, ଯେଉଁଟା ଶ୍ରୀ ଜଗନ୍ନାଥଙ୍କର ଅଭଡ଼ାର ଯେଉଁ ଅମୂଲ୍ୟ କଣିକା ନିର୍ମାଲ୍ୟ, ସବୁ ଓସ୍ତପତ୍ର ଉପରେ ଟିକେ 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 ରଖିବେ।
ଆଜ୍ଞା। ଆଜ୍ଞା।
ଏବଂ ତାକୁ ନେଇ ବାରି ପଛପଟେ ଥୋଇବେ। ଥୋଇଲା ବେଳେ ଆପଣ କହିବେ, ହେ ଭୂତ ପ୍ରେତ ପିଶାଚ ଆତ୍ମା ଅପଦେବତା ଯେଉଁମାନେ ବି ଏ ଜାଗାରେ ବାସ କରୁଛନ୍ତି, ଆପଣମାନେ ସମସ୍ତେ ନିର୍ମାଲ୍ୟ ଭକ୍ଷଣ କରନ୍ତୁ।
ଆଜ୍ଞା।
90 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆପଣଙ୍କୁ ରଖିବାକୁ ପଡ଼ିବ। ତା ଭିତରେ ସପ୍ତଶତୀ ଚଣ୍ଡୀର ସମ୍ପୂର୍ଣ୍ଣ ପାଠ, ସମ୍ପୂର୍ଣ୍ଣ ଆହୁତି ଆପଣଙ୍କୁ ଗୋଟାଏ ଦିନ କରିବାକୁ ପଡ଼ିବ। ଇଏ ଗଲା ଚତୁର୍ଥ ସୂତ୍ର।
ଆଜ୍ଞା।
ପଞ୍ଚମ ସୂତ୍ର ଆଉ ଶେଷ ସୂତ୍ର। ଇଏ ସମସ୍ତ କ୍ରିୟା ପ୍ରକ୍ରିୟା ସରିଗଲା ପରେ ଗୋଟେ ବଡ଼ ହାଣ୍ଡି ନେବେ, ପୁରା ହାଣ୍ଡିରେ ପୂର୍ଣ୍ଣ କରି ପଞ୍ଚାମୃତ କରିବେ। ଘରର ଉତ୍ତର ପୂର୍ବ ପଟେ ଆପଣ ଗୋଟେ ବଡ଼ ଗାତଟେ ଖୋଳିବେ। ପୁରା ପଞ୍ଚାମୃତର ହାଣ୍ଡିକୁ ଆପଣ ସେ ଗାତ ଭିତରେ ପୋତିଦେବେ।
ଆଜ୍ଞା।
ଏ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ ହୋମ୍ ଶାନ୍ତିର ଟିମ୍ ତରଫରୁ, ପରିସରରୁ, ଯେ ଭୂତ ଯେତେ ଭୟଙ୍କର ହୁଅନ୍ତୁ, ପ୍ରେତ ଯେତେ ଭୟଙ୍କର ହୁଅନ୍ତୁ, ପିଶାଚ ଯେତେ ଭୟଙ୍କର ହୁଅନ୍ତୁ, ଆପଣଙ୍କ ବାସ୍ତୁରେ ଆପଣ ପୁନଃ ବସତି ସ୍ଥାପନ କରିପାରିବେ, ପୁନଃ ଗୃହର ନିର୍ମାଣ କରିପାରିବେ।
ଆଜ୍ଞା।
କୌଣସି ଘାତ ପ୍ରତିଘାତ ସମସ୍ୟା ଅସୁବିଧାର ସାମ୍ନା ଆପଣ ମୋଟେ ବି କରିବେନି। ଇଏ ଥିଲେ ଲକ୍ଷ୍ମୀଧର ମହାରଣା। ତାଙ୍କ ସମସ୍ୟା ପଚାରୁଥିଲେ ଆଉ ସମାଧାନର ସୂତ୍ର ଆମ ସାଧ୍ୟ ମତେ ଆମେ ତାଙ୍କୁ ବତାଉଥିଲୁ। ଆପଣଙ୍କ ପାଖରେ ବି ଯଦି କିଛି ଅଛି ବାସ୍ତୁ ସମସ୍ୟା କିମ୍ବା ଏହିପରି କିଛି ସମସ୍ୟା ଏବଂ ଆପଣ ବାଣ୍ଟିବାକୁ ଚାହୁଁଛନ୍ତି ହୋମ୍ ଶାନ୍ତିର ଟିମ୍ ସହିତ ଏବଂ ଜାଣିବାକୁ ଚାହୁଁଛନ୍ତି ଆମଠୁ ସେଇ ସରଳ ସୂତ୍ର, ତେବେ ନିଶ୍ଚିତ ଭାବରେ ଆପଣ ବି ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ସମସ୍ୟା ଏବଂ ଆଉ କିଛି ନୂଆ ସମାଧାନର ସୂତ୍ର ଏବଂ ଆଉ ଜଣେ ବ୍ୟକ୍ତିଙ୍କ ସହିତ ଆଉ ଗୋଟିଏ ନୂଆ ଜାଗାରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।